ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କାହାଣୀଟିକୁ ଆସନ୍ତୁ ଷ୍ଟାର୍ଟ କରିବା। ଜଣେ ମହିଳା କ'ଣ କରିପାରିବ ନାହିଁ? ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ସ୍ୱାମୀ କହୁଥିଲେ, ମୁଁ ନବାବ, ସେଥିପାଇଁ ଲୋକମାନେ ମୋତେ ସମ୍ମାନ କରନ୍ତି ଏବଂ ତୁମେ ମଧ୍ୟ ମୋ ପାଇଁ ସମ୍ମାନିତ ହୁଅ। ପତ୍ନୀ କହୁଥିଲେ ଯେ ତୁମର ସମ୍ମାନ ମୋ ହେତୁ ଅଛି। ଯଦି ମୁଁ ଚାହେଁ, ମୁଁ ତୁମର ସମ୍ମାନକୁ ଏକ ମିନିଟରେ ନଷ୍ଟ କରିପାରେ ଏବଂ ମୁଁ ମଧ୍ୟ ଏହାକୁ ସୁଧାର ବି କରିପାରେ। ନବାବ ଜଣକ କ୍ରୋଧିତ ହୋଇଗଲେ ଏବଂ କ'ଣ କହିଲେ, ମୋ ସମ୍ମାନ ନଷ୍ଟ କରିବ? କରି ଦେଖାନ୍ତୁ ମୋତେ। କଥା ଏମିତି ହୋଇ ରହିଗଲା। ସେହି ରାତିରେ ନବାବଙ୍କ ଘରେ ବନ୍ଧୁମାନଙ୍କର ଏକ ସମାବେଶ ହୋଇଥିଲା। ହସ ଏବଂ ଥଟ୍ଟା ଚାଲିଥିଲା। ସେତେବେଳେ ହଠାତ୍ ନବାବ ତାଙ୍କ ଛୋଟ ପୁଅର କ୍ରନ୍ଦନ ଶୁଣିଥିଲେ। ସେ ଜୋରରେ କାନ୍ଦୁଥିଲେ ଏବଂ ବେଗମ ତାଙ୍କୁ ଖରାପ ଗାଳି ଦେଉଥିଲେ। ନବାବ ଜୋରରେ ପଚାରିଲେ, ବେଗମ, କ'ଣ ହେଲା? ତୁମେ କାହିଁକି ଗାଳି ଦେଉଛ? ବେଗମ ଭିତରୁ କହିଲେ, ଦେଖ ନା, ତୁମର ପୁଅ ଅଧିକ ଖିଚୁଡ଼ି ମାଗୁଛି, ଯେତେବେଳେ କି ତାଙ୍କ ପେଟ ମଧ୍ୟ ପୂର୍ଣ୍ଣ ହୋଇଯାଇଛି। ନବାବ କହିଛନ୍ତି, ଟିକେ ଅଧିକ ଦେଇଦିଅ। ବେଗମ କହିଛନ୍ତି, ଘରେ ଅନ୍ୟ ଲୋକ ଅଛନ୍ତି, ମୁଁ ଏହାକୁ ସମସ୍ତଙ୍କୁ କିପରି ଦେବି? ଏହା ଶୁଣିବା ପରେ ସମଗ୍ର ସମାବେଶ ଚୁପ୍ ହୋଇଗଲା। ଲୋକମାନେ ଗପସପ କରିବାକୁ ଲାଗିଲେ ଯେ ସେ କେଉଁ ପ୍ରକାରର ନବାବ, ତାଙ୍କ ଘରେ ଟିକିଏ ଖିଚୁଡ଼ି ପାଇଁ ଝଗଡ଼ା ହେଉଛି। ନବାବଙ୍କ ପଗଡ଼ି ଡେଇଁ ପଇଲା। ସମସ୍ତେ ଉଠି ଚୁପଚାପ ଚାଲିଗଲେ। ନବାବ ଉଠି ତାଙ୍କ ପତ୍ନୀଙ୍କ ନିକଟକୁ ଯାଇ କହିଲେ, ମୁଁ ରାଜି, ତୁମେ ଆଜି ମୋର ସମ୍ମାନ ଛଡ଼ାଇ ନେଇଛ। ନବାବ କହିଛନ୍ତି ଯେ ମୋର ସାଙ୍ଗମାନେ କେଉଁ ପ୍ରକାରର କଥା କହୁଥିଲେ ଜାଣିଛ ତୁମେ? ବର୍ତ୍ତମାନ ଏହି ସମ୍ମାନ ମୋତେ ଫେରାଇ ଦେଖାନ୍ତୁ। ବେଗମ କହିଛନ୍ତି, ଏଥିରେ ବଡ଼ ଡିଲ୍ କ'ଣ? ଯେଉଁମାନେ ଆଜି ପାର୍ଟିରେ ଥିଲେ, ଆପଣ ସେମାନଙ୍କୁ କିଛି ବାହାନା କରି ଆମନ୍ତ୍ରଣ କରି ପୁନର୍ବାର କଲ୍ କରିପାରିବେ। ନବାବ ପୁଣି ସମସ୍ତଙ୍କୁ ଡାକିଲେ। ସମସ୍ତ ସାଙ୍ଗମାନେ ମଜା କରୁଥିଲେ, ହସୁଥିଲେ ଏବଂ ଥଟ୍ଟା କରୁଥିଲେ। ତାପରେ ନବାବଙ୍କ ପୁଅର କ୍ରନ୍ଦନ ଆସିଲା। ନବାବ ସ୍ୱରରେ ପଚାରିଲେ, ବେଗମ, କ'ଣ ହେଲା? ଆମ ପୁଅ କାହିଁକି କାନ୍ଦୁଛି? ବେଗମ କହିଲେ, ତାପରେ ସେ ଖିଚୁଡ଼ି ଖାଇବାକୁ ଜିଦ୍ ଧରିଛନ୍ତି। ଲୋକମାନେ ପୁଣି ପରସ୍ପର ମୁହଁକୁ ଦେଖିବା ଆରମ୍ଭ କଲେ। ଏହି ନବାବଙ୍କ ଘରେ ଏକ ଛୋଟ ଖିଚୁଡ଼ି ପାଇଁ ପ୍ରତିଦିନ ଝଗଡ଼ା ହୁଏ। ନବାବ ହସି ହସି କହିଲେ, ଓକେ ବେଗମ, ଗୋଟେ କାମ କର, ତୁମେ ଖିଚୁଡ଼ିଙ୍କୁ ଏଠାକୁ ଆଣ। ଆମେ ଏହାକୁ ନିଜ ହାତରେ ଆମ ପୁଅକୁ ଦେବୁ। ସେ ରାଜି ହେବେ ଏବଂ ଖିଚୁଡ଼ିକୁ ସମସ୍ତ ଅତିଥିଙ୍କୁ ମଧ୍ୟ ଖାଇବାକୁ ଦେବେ। ବେଗମ ଉତ୍ତର ଦେଲେ, ହଁ ନବାବ ସାହେବ। ବେଗମ ସଭାକୁ ଆସିଥିଲେ ଏବଂ ତାଙ୍କ ଚାକର ତାଙ୍କ ମୁଣ୍ଡରେ ଖାଦ୍ୟ ସାମଗ୍ରୀ ଧରି ପଛରୁ ଆସୁଥିଲେ। ହାଣ୍ଡିକୁ ତଳେ ରଖି ତାଙ୍କ ପୁଅ ସହିତ ଅତିଥିମାନଙ୍କୁ ଖିଚୁଡ଼ି ସେବା ଆରମ୍ଭ କଲେ। ନବାବଙ୍କ ସାଙ୍ଗମାନେ ଚକିତ। ଯାହା ପରିବେଷଣ କରାଯାଉଥିଲା ତାହା ଚାଉଳ ପିଆଜ ନୁହେଁ, ଏଥିରେ ସମସ୍ତ ପ୍ରକାରର ବାଦାମ ରହିଥିଲା, ଯେଉଁଥିରୁ ଏହା ତିଆରି କରାଯାଇଥିଲା। ଏଥିରେ ଖଜୁରୀ, ପିସ୍ତା, କାଜୁ, ବାଦାମ, କିସମିସ ଏବଂ ବାଦାମୀ। ଏହା ଖାଇବା ଅତ୍ୟନ୍ତ ସ୍ୱାଦିଷ୍ଟ ଥିଲା। ବର୍ତ୍ତମାନ ଲୋକମାନେ ସେମାନଙ୍କ ମନରେ ଭାବୁଥିଲେ ଯେ ଏହା ଖିଚୁଡ଼ି, ନବାବଙ୍କ ଘରେ ଏହାକୁ ଖିଚୁଡ଼ି କୁହାଯାଏ, ତେବେ ମାଉ ମିଠାକୁ କ'ଣ କହିବେ? ବେଗମ ବହୁତ କିଛି କରିବା ପରେ ନବାବଙ୍କ ସମ୍ମାନ ଏକ ମୋଡ଼ ନେଇଗଲା। ଲୋକମାନେ ନବାବଙ୍କ ଧନ ବିଷୟରେ କହିବା ଆରମ୍ଭ କଲେ। ପରେ ନବାବ ବେଗମ ସାମ୍ନାରେ ହାତ ବାନ୍ଧି କହିଥିଲେ ଯେ ବର୍ତ୍ତମାନ ମୁଁ ସହମତ ହୋଇଛି ଯେ ଜଣେ ମହିଳା ଘରର ସମ୍ମାନକୁ ବନାଇ ପାରିବେ ଏବଂ ଏହାକୁ ଭାଙ୍ଗି ମଧ୍ୟ ପାରିବେ ଏବଂ ଯେଉଁ ବ୍ୟକ୍ତିଙ୍କ ଘରେ ସମ୍ମାନ ନାହିଁ, ସେ ଦୁନିଆର କୌଣସି ସ୍ଥାନରେ ସମ୍ମାନ ପାଆନ୍ତି ନାହିଁ। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ ଆଉ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।